ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ରାଜ୍ୟରେ ଆଜିଠାରୁ କେଉଁ ନିୟମ ଲାଗିଲା ଏବଂ କେଉଁ ନିୟମରେ ପରିବର୍ତ୍ତନ ହେଲା, ଏହା ସହିତ ଆଜି ରାଜ୍ୟରେ କେତେ ରହିଛି କରୋନା ଆକ୍ରାନ୍ତ ସଂଖ୍ୟା, କେତେ ରହିଛି ଆଜିର ମୃତ୍ୟୁ ସଂଖ୍ୟା, ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସୁଛି ବର୍ଷା, ଜାଣନ୍ତୁ ଆଜିର କେତେ ରହିଛି ଦେଶରେ ସୁନା ରେଟ୍ ଏବଂ ଭୁବନେଶ୍ୱରରେ ଆଜି କେତେ ରହିଛି ସୁନା ରେଟ୍। ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଅଛି, ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଆଉ 1384 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 28 ଜିଲ୍ଲାରୁ 1384 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,681କୁ ବୃଦ୍ଧି ପାଇଲା। ତେବେ ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 288 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 898 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି 595 ଜଣ। ତେବେ ଆଜିର 1384 ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 14, ବାଲେଶ୍ୱରରୁ 36, ବରଗଡ଼ରୁ 10, ଭଦ୍ରକରୁ 40, ବଲାଙ୍ଗୀରରୁ 5, ବୌଦ୍ଧରୁ 2, କଟକରୁ 121, ଢେଙ୍କାନାଳରୁ 51, ଗଜପତିରୁ 38, ଗଞ୍ଜାମରୁ 288, ଜଗତସିଂହପୁରରୁ 20, ଯାଜପୁରରୁ 39, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 47, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 12, କେନ୍ଦୁଝରରୁ 66, ଖୋର୍ଦ୍ଧାରୁ 201, କୋରାପୁଟରୁ 49, ମାଲକାନଗିରିରୁ 34, ମୟୂରଭଞ୍ଜରୁ 28, ନବରଙ୍ଗପୁରରୁ 2, ନୟାଗଡ଼ରୁ 31, ନୂଆପଡ଼ାରୁ 3, ପୁରୀରୁ 34, ସମ୍ବଲପୁରରୁ 82, ସୋନପୁରରୁ 1, ସୁନ୍ଦରଗଡ଼ ଜିଲ୍ଲାରୁ 64 ଚିହ୍ନଟ ହୋଇଛନ୍ତି। ତେବେ ଏବେ ରାଜ୍ୟରେ ମୋଟ କୋଭିଡ ଟେଷ୍ଟ ହୋଇଛି 5,70,590 ଜଣଙ୍କର କୋଭିଡ ଟେଷ୍ଟ ହୋଇଛି। ଏଥିମଧ୍ୟରୁ 37,681 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 2, ରାଜ୍ୟରେ ଆଜି ଆଉ ପୁଣି 9 ଜଣଙ୍କର ମୁଣ୍ଡ ନେଲା କରୋନା। ରାଜ୍ୟରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ଆଉ 9 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ତେବେ ଏବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 216ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କରୋନାରେ ଆଖି ବୁଜିଥିବା 9 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6 ଜଣ ଥିବା ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ 2 ଜଣ ମଧ୍ୟ ମହିଳା ଅଛନ୍ତି। ଏହା ବ୍ୟତୀତ ପୁରୀରେ ଆଜି ଜଣେ, ଯାଜପୁରରୁ ଜଣେ ଏବଂ ଖୋର୍ଦ୍ଧାରୁ ଜଣେ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 112କୁ ପହଞ୍ଚିଲା। ଏହା ସହିତ ପୁରୀରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 4 ରହିଥିବା ବେଳେ ଖୋର୍ଦ୍ଧାରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 30ରେ ପହଞ୍ଚିଛି ଏବଂ ଯାଜପୁର ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲା। ଏବେ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଲା। ନମ୍ବର 3, ରାସ୍ତା କଡ଼ର ଦୋକାନୀ ସାବଧାନ, ଲୋକ ଖାଉଥିଲେ ଦୋକାନ ହେବ ସିଲ୍, କେବଳ ପାର୍ସଲ ବିକିବା ପାଇଁ ଅନୁମତି ଦେଇଛି ବିଏମ୍ସି। ରାଜଧାନୀରେ କୌଣସି ହୋଟେଲ, ଠେଲା ଷ୍ଟଲ ନିକଟରେ ଛିଡ଼ା ହୋଇ ଖାଇବା ପାଇଁ ବିଏମ୍ସି ଅନୁମତି ଦେଇନାହିଁ। କେବଳ ସେମାନେ ପାର୍ସଲ ବିକିପାରିବେ। ଯଦି କେହି ଠେଲା ବା ରାସ୍ତା କଡ଼ର ଦୋକାନରେ ଛିଡ଼ା ହୋଇ ଖାଉଥିବାର ଦେଖାଦିଅନ୍ତି, ତେବେ ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହିତ ଦୋକାନ ସିଲ୍ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ଜେନେରାଲ ଡେପୁଟି କମିଶନର ଏନେଇ ପଦକ୍ଷେପ ନେବେ। ବିଏମ୍ସି କମିଶନର କହିଛନ୍ତି ଯେ ଚାଟ୍ ଦୋକାନୀ, ଗୁପଚୁପ୍ ଦୋକାନୀ, ଜଳଖିଆ ଦୋକାନୀଗୁଡ଼ିକ କେବଳ ପାର୍ସଲ ବିକିବା ପାଇଁ ଅନୁମତି ଦିଆଯାଇଛି। ଲୋକମାନେ ଏଠାରେ ଛିଡ଼ା ହୋଇ ଖାଇବା ପାଇଁ ମନା କରାଯାଇଛି। ଦୋକାନୀମାନେ ନିୟମ ମାନୁନାହାନ୍ତି। ସେମାନଙ୍କ ଜୀବନ ଜୀବିକାକୁ ଦେଖି ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ହେଲେ ନିୟମ ଉଲ୍ଲଂଘନ କଲେ ଦୋକାନ ସିଲ୍ କରାଯିବ। କୌଣସି ବ୍ୟବସାୟୀ ଦୋକାନ ନିକଟରେ ଖାଇବା ପାଇଁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସାଧାରଣ ଲୋକେ ବି ଏଠାରୁ ପାର୍ସଲ ନେଇ ଘରେ ଖାଆନ୍ତୁ। ଏପରିକି ଚା ଦୋକାନରେ ଛିଡ଼ା ହୋଇ ଚା ପିଇବା ପାଇଁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ଏଠାରେ ଲୋକେ ଖଟି କରୁଛନ୍ତି, ଏକାଠି ହୋଇ ଛିଡ଼ା ହୋଇ ଚା ପିଉଛନ୍ତି। ତେଣୁ ଏଭଳି ଯେଉଁଠାରେ ସ୍ଥିତି ଦେଖାଯିବ, ସେଠାରେ ଦୋକାନୀ ଏବଂ ଗ୍ରାହକଙ୍କଠାରୁ ଜୋରିମାନା ଆଦାୟ କରାଯିବ। ନମ୍ବର 4, ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ଆଜିଠାରୁ ଟ୍ୱିନ୍ ସିଟିରେ ଆରମ୍ଭ ହେଲା ମୋ ବସ୍ ସେବା। ଲକଡାଉନ ପରେ ପୁଣି ଥରେ ରାଜଧାନୀରେ ଗଡ଼ିଛି ମୋ ବସ୍। ଯାତ୍ରୀମାନଙ୍କ ସୁବିଧା ପାଇଁ 8ଟି ରୁଟ୍ରେ ଗଡ଼ିଛି ନନ୍ ଏସି ବସ୍। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କେବଳ ଏହି ସମୟ ମଧ୍ୟରେ ବସ୍ ଚଳାଚଳ କରିପାରିବ। ତେବେ ଅଗଷ୍ଟ ମାସରେ ସାପ୍ତାହିକ ସଟ୍ଡାଉନରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଯେଉଁ ରୁଟ୍ ଗୁଡ଼ିକରେ ମୋ ବସ୍ ଚାଲିବ, ସେଗୁଡ଼ିକ ହେଲା 11 ନମ୍ବର ନନ୍ଦନ ବିହାରରୁ ଲିଙ୍ଗପୁର, 16 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ବିଜୁ ପଟ୍ଟନାୟକ ପାର୍କ, 18 ନମ୍ବର ବରମୁଣ୍ଡାରୁ ଜଗତପୁର, 20 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା ଭାୟା ବାଣୀବିହାର, 23 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ, 25 ନମ୍ବର ଡୁମୁଡୁମାରୁ ମଞ୍ଚେଶ୍ୱର, 27 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ, 33 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ପର୍ଯ୍ୟନ୍ତ ମୋ ବସ୍ ଚଳାଚଳ କରିପାରିବ। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବସ୍ ଚାଲିବ ଏହି ଆଠଟି ରୁଟ୍ରେ। ନମ୍ବର 5, 50% କର୍ମଚାରୀରେ ଚାଲିବ ରାଜ୍ୟର ସମସ୍ତ ବ୍ୟାଙ୍କ। କରୋନା ପାଇଁ ରାଜ୍ୟ ସରକାର ବ୍ୟାଙ୍କ କ୍ଷେତ୍ରଗୁଡ଼ିକ ପାଇଁ କାର୍ଯ୍ୟକ୍ଷମତାକୁ କମାଇ 30% କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସରକାର ଏହି ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ସୋମବାର ସରକାରଙ୍କ ପକ୍ଷରୁ ଆଉ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଉକ୍ତ ନିର୍ଦ୍ଦେଶାବଳୀରେ ଉଲ୍ଲେଖ କରାଯାଇଛି ଯେ ଚଳିତ ମାସ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବ୍ୟାଙ୍କ ସେବା ଯୋଗାଉଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଘରୋଇ ବ୍ୟାଙ୍କ ସମେତ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ, କୋଅପରେଟିଭ ବ୍ୟାଙ୍କ ଏବଂ ଫାଇନାନ୍ସ ବ୍ୟାଙ୍କଗୁଡ଼ିକ ମଧ୍ୟ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଯେଉଁ ଶାଖାରେ 5ରୁ କମ୍ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଏସବୁ ଶାଖା ପୂରା କର୍ମଚାରୀଙ୍କୁ ନେଇ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କରୋନା କଟକଣା ସହିତ କାର୍ଯ୍ୟ କରିପାରିବ ବୋଲି ମଧ୍ୟ କୁହାଯାଇଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣା ଓ ନିୟମାବଳୀକୁ ଜିଲ୍ଲା ପ୍ରଶାସନ ତଦାରଖ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 6, କୋର୍ଟରେ ପଶିଲା କରୋନା, କୋର୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଭୁବନେଶ୍ୱର କୋର୍ଟରେ ଜଣେ କାର୍ଯ୍ୟରତ ସିଏମ୍ଆଇସି ଗାର୍ଡ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଏବେ କୋର୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଯାଇଛି। ଅଧିକ ସଂକ୍ରମଣ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ଜଜ୍ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣାଣି ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ ପରିସରରେ ବିଚାରପତିଙ୍କ ସମେତ ଆଇନଜୀବୀ, ମହକିଲ, ପୋଲିସ ଓ ଅନ୍ୟାନ୍ୟ ନିର୍ଭରଶୀଳ ବ୍ୟକ୍ତିମାନେ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। କୋର୍ଟ ପରିସର ସମ୍ପୂର୍ଣ୍ଣ କରୋନା ମୁକ୍ତ ନ ହେବା ପର୍ଯ୍ୟନ୍ତ କେହି ପ୍ରବେଶ କରିପାରିବେ ନାହିଁ। ଏ ସମ୍ପର୍କରେ କୋର୍ଟ ରେଜିଷ୍ଟ୍ରାର ଓ ଇଣ୍ଟରିମ୍ ବାର୍ ଆସୋସିଏସନ କମିଟିଗୁଡ଼ିକୁ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ଜଣାଇ ଦିଆଯାଇଛି। ନମ୍ବର 7, ଧର୍ମାନୁଷ୍ଠାନ ଖୋଲିବା ପାଇଁ ହାଇକୋର୍ଟରେ ମାମଲା। କେନ୍ଦ୍ର ସରକାରଙ୍କ ନିୟମାବଳୀ ଉଲ୍ଲଂଘନ କରି ରାଜ୍ୟ ସରକାର ଧର୍ମାନୁଷ୍ଠାନ ସର୍ବସାଧାରଣଙ୍କ ପାଇଁ ଖୋଲିବା ପ୍ରସଙ୍ଗରେ କଟକଣା ଜାରି କରିଛନ୍ତି ବୋଲି ଅଭିଯୋଗ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ତ୍ରିଲୋଚନ ରଥ ନାମରେ ଜଣେ ବ୍ୟକ୍ତି ଦାଏର କରିଥିବା ମାମଲାରେ କହିଛନ୍ତି, କେନ୍ଦ୍ର ସରକାର ମେ 30ରେ ବିଜ୍ଞପ୍ତି ଜାରି କରି ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଏହି ପ୍ରସଙ୍ଗରେ କଟକଣା ଜାରି କରିଛନ୍ତି। ଜୁଲାଇ 31ରେ ରାଜ୍ୟ ସରକାର ଏନେଇ କଟକଣା ଜାରି କରି କଟକଣା ବେଆଇନ ଏବଂ ଅସାମ୍ବିଧାନିକ ବୋଲି ଦର୍ଶାଇଛନ୍ତି ଆବେଦନକାରୀ। ତେଣୁ ଏହାକୁ ରଦ୍ଦ କରାଯାଉ ବୋଲି ଆବେଦନକାରୀ ଦାଏର କରିଥିବା ମାମଲାରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାର ମଦ ଦୋକାନ, ହୋଟେଲ, ଅନ୍ୟ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଅନୁମତି ଦେଇଥିବା ବେଳେ ମନ୍ଦିର ସର୍ବସାଧାରଣ ଦର୍ଶନ ଖୋଲିବା ପାଇଁ ଅନୁମତି ଦେବାରେ କିଛି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଅନ୍ୟ ସମସ୍ତ ଦେବାଦେବୀ ମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ଅନୁମତି ଦିଆଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏହା ସହିତ ଜୁଲାଇ 31ରେ ରାଜ୍ୟ ସରକାର ଧର୍ମାନୁଷ୍ଠାନରେ ସର୍ବସାଧାରଣ ଦର୍ଶନ ଉପରେ ଜାରି କରିଥିବା କଟକଣା ନିୟମକୁ ରଦ୍ଦ କରାଯାଉ ବୋଲି ଉଲ୍ଲେଖ କରିଛନ୍ତି ଆବେଦନକାରୀ। ନମ୍ବର 8, ପ୍ରବାସୀ ଶ୍ରମିକମାନେ ପୁଣି ସହର ମୁହାଁ। କରୋନା ସଙ୍କଟ ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ପ୍ରବାସୀ ଶ୍ରମିକମାନେ ନିଜ ଘରକୁ ଫେରି ଆସିଥିଲେ। ଦୀର୍ଘ ଦିନ କାମଧନ୍ଦା ନ ପାଇ ଏବେ ପ୍ରବାସୀ ଶ୍ରମିକମାନେ ପୁଣି ସେମାନେ ସହରମୁହାଁ ହେଉଛନ୍ତି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଘରକୁ ଫେରିଥିବା ପ୍ରାୟ 29% ପ୍ରବାସୀ ଶ୍ରମିକମାନେ ସହରକୁ ଫେରିଛନ୍ତି। ଆଉ 45% ଶ୍ରମିକ ଏବେ ସହରକୁ ଫେରିବା ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି ବୋଲି ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ପ୍ରାୟ 5ଟି ଏନ୍ଜିଓ ମିଳିତ ଭାବରେ 11ଟି ରାଜ୍ୟ, 48ଟି ଜିଲ୍ଲା ଓ 4835 ପରିବାରକୁ ନେଇ ଏକ ସର୍ଭେ କରିଥିଲେ। ଗତ ଜୁନ୍ 24ରୁ ଜୁଲାଇ 8 ଭିତରେ ଏହି ସର୍ଭେ କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଘରକୁ ଫେରିଥିବା 29% ପ୍ରବାସୀ ଶ୍ରମିକମାନେ ପୁଣି ସହରକୁ ଲେଉଟି ଯାଇଛନ୍ତି। ନିଜ ଗ୍ରାମରେ କୁଶଳୀ ଶ୍ରମିକଙ୍କ ପାଇଁ କାମଧନ୍ଦା ଅଭାବ ଥିବାରୁ ଏମାନେ ସହରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁସବୁ ପ୍ରବାସୀ ଶ୍ରମିକ ନିଜ ଗ୍ରାମକୁ ଫେରିଥିଲେ, ସେମାନଙ୍କୁ ଶ୍ରମ ଭିତ୍ତିକ କାର୍ଯ୍ୟ ଯୋଗାଇ ଦିଆଯାଇଥିଲା। ଯେଉଁମାନେ କୁଶଳୀ, ସେମାନଙ୍କୁ କାମ ମିଳିନଥିଲା। ଗ୍ରାମାଞ୍ଚଳରେ ଥିବା ଏକ ଚତୁର୍ଥାଂଶ ପ୍ରବାସୀ ଶ୍ରମିକ ଏବେ ବି କାମଧନ୍ଦା ଖୋଜୁଛନ୍ତି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 9, ଡବ୍ଲ୍ୟୁଏଚ୍ଓର ସତର୍କବାଣୀ, କରୋନା ପାଇଁ ରାମବାଣ ଆସିବା ଅସମ୍ଭବ, ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହୁ ଭାରତ। ବିଶ୍ୱର ବିଭିନ୍ନ ଦେଶ କରୋନାର ପ୍ରତିଷେଧକ ଟୀକା ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି। କିଛି ଦେଶ ମଧ୍ୟ କରୋନା ଟୀକା ପରୀକ୍ଷା କଲେଣି, ଯାହାକୁ ନେଇ ଲୋକଙ୍କ ମନରେ ଆଶା ଏବଂ ଆକାଂକ୍ଷା ବଢ଼ି ଚାଲିଛି। କିନ୍ତୁ ଏଭଳି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଆଶା ଉପରେ ନିରାଶା ସୃଷ୍ଟି କରୁଛି। WHO କହିଛି, କୋଭିଡ-19ର ରାମବାଣ ଚିକିତ୍ସା ଏପର୍ଯ୍ୟନ୍ତ ବାହାରି ନାହିଁ କିମ୍ବା ଆଗକୁ ବୋଧହୁଏ।
ବାହାରି ନପାରେ। ଏଥିପାଇଁ WHO ଆହୁରି ମଧ୍ୟ କହିଛି ଯେ ଭାରତରେ କରୋନା ସଂକ୍ରମଣ ହାର ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ଭାରତକୁ ଆଗକୁ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରସ୍ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରି ଏହା କହିଛନ୍ତି। ନମ୍ବର 10, ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ। ବାଲିପାଟଣାରେ 124 ମିଲିଲିଟର ବର୍ଷା ରେକର୍ଡ। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ବର୍ତ୍ତମାନ ପାଇଁ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ ରହିଛି। ଏହି ଲଘୁଚାପ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଲମ୍ବାରେ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଗତକାଲିଠାରୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଖୋର୍ଦ୍ଧା ବାଲିପାଟଣାରେ 124 ମିଲିଲିଟର ଏବଂ ଚାନ୍ଦବାଲିରେ 96 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜିଠାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବୌଦ୍ଧ, ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼ ଓ କଟକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ବଙ୍ଗୋପସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଲଘୁଚାପକୁ ନେଇ ରାଜ୍ୟର 17 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 11, ଦେଶରେ ପୁଣି ଆଜି 52,050 ଜଣ ଆକ୍ରାନ୍ତ ଚିହ୍ନଟ। ଦେଶରେ ସବୁଦିନ ଏବେ ପ୍ରାୟ 50,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ବି ଏହି ସଂଖ୍ୟା ବଢ଼ିଛି। ଆଜି ଦେଶରେ 52,050 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 803 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,55,764କୁ ବୃଦ୍ଧି ପାଇଲା। ତେବେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 38,938କୁ ମଧ୍ୟ ବୃଦ୍ଧି ପାଇଛି। ଏବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ 5,86,298 ଜଣ ଆକ୍ଟିଭ କେସ୍ ରହିଛି। ସେହିଭଳି 12,30,509 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଜାରି କରାଯାଇଛି। ନମ୍ବର 12, ଦେଶରେ ବଢ଼ି ଚାଲିଛି ସୁନା ଦର, ଜାଣନ୍ତୁ ଆଜିର ଦର। ଭାରତୀୟ ବଜାରରେ କିଛି ସ୍ଥାନରେ ସୁନା ଦର ସ୍ଥିର ରହିଥିବା ବେଳେ ଅନେକ ସ୍ଥାନରେ ସୁନା ଦରରେ ପରିବର୍ତ୍ତନ ଆସିଛି। ଆଜି କିଛି ସ୍ଥାନରେ ସୁନା ଦର ବଢ଼ିଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ସ୍ଥିର ରହିଛି। ତେବେ ଆଜି 24 କ୍ୟାରେଟ ସୁନା 10 ଗ୍ରାମକୁ 53,410 ଟଙ୍କାରେ ରେକର୍ଡ କରାଯାଇଛି। ସେହିଭଳି ଦେଶରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 52,400 ଟଙ୍କାରେ ରେକର୍ଡ କରାଯାଇଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି ମୂଲ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି 24 କ୍ୟାରେଟ ସୁନା 10 ଗ୍ରାମକୁ ଭୁବନେଶ୍ୱରରେ 56,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 51,890 ଟଙ୍କାରେ ରେକର୍ଡ କରାଯାଇଛି।